ରାଜ୍ୟରେ ଆଳୁ ସଙ୍କଟ ବର୍ତ୍ତମାନ ଚିନ୍ତାର କାରଣ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆଳୁ ପ୍ରଥମେ ବିହାର, ବିହାରରୁ ଜାମଶେଦପୁର, ଜାମଶେଦପୁରରୁ ବାଲେଶ୍ୱର, ବାଲେଶ୍ୱର ଦେଇ ଓଡ଼ିଶା ଭିତରକୁ ଆସୁଛି। ଅର୍ଥାତ୍ ଆଳୁ ଗାଡ଼ି ବା ଆଳୁ ଚୋରାରେ ଓଡ଼ିଶା ମାର୍କେଟକୁ ପ୍ରବେଶ କରୁଛି। ଏକଥା ମୁଁ କହୁନି, ଏକଥା ଯିଏ ଆଳୁ ବ୍ୟବସାୟୀ ରହିଛନ୍ତି ସିଏ କହୁଛନ୍ତି ଯେ ପଶ୍ଚିମବଙ୍ଗ ଆଉ ଆଳୁ ଦେଉନାହିଁ, ଯାହାଫଳରେ କି ଚୋରାରେ ଆଳୁ ଆସୁଛି ଏବଂ ଏଇ ଆଳୁ ପ୍ରଥମେ ବିହାର, ବିହାରରୁ ଜାମଶେଦପୁର, ଜାମଶେଦପୁରରୁ ବାଲେଶ୍ୱର ଏବଂ ବାଲେଶ୍ୱର ଦେଇ ଓଡ଼ିଶା ଭିତରେ ପ୍ରବେଶ କରୁଛି। କ'ଣ ରହିଛି ଆଳୁର ପରିସ୍ଥିତି, କେତେ ଟଙ୍କା ରହିଛି ଆଳୁ କିଲୋ ପିଛା, ଆମେ ସବୁ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ଜଣେ ଆଳୁ ବ୍ୟବସାୟୀ। ସାର୍ ନମସ୍କାର, କ'ଣ ରହିଛି ବର୍ତ୍ତମାନ ଆଳୁର ପରିସ୍ଥିତି?
ଆଳୁ ପରିସ୍ଥିତି ମାନେ କ'ଣ, ଲୁଚା ଛପାରେ ଆସିବା ଜିନିଷଟା ଆଉ ବେଶୀ ଦିନ ନୁହେଁ। ତାପରେ ଆମ ଷ୍ଟୋରେଜରେ ବି ଆସ୍ତେ ଆସ୍ତେ ମାଲ ସରି ଆସିଲାଣି, ଆଉ ନାହିଁ। ଯେଉଁ କୋଲ୍ଡ ଷ୍ଟୋର, ଯେଉଁ ଦୁଇ ତିନିଟା ଷ୍ଟୋର ଥିଲା, ପ୍ରାୟତଃ ସରି ଆସିଲାଣି। ଓଡ଼ିଶା ଷ୍ଟାର 30ଟା ଜିଲ୍ଲା ହେଲାଣି। 30ଟା ଜିଲ୍ଲାକୁ ଖାଲି ଭୁବନେଶ୍ୱରରେ 25 ଟନ୍ ଆଳୁ ପର ଡେ ଦରକାର ଏକ ନମ୍ବର ମାର୍କେଟରେ। ତେଣୁ ସବୁ ମାର୍କେଟକୁ ଦେଖିଲା ବେଳକୁ ଆଳୁର ସଙ୍କଟ ସବୁବେଳେ ହିଁ ରହିବ, କିଛି ନାହିଁ। ଯେପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ କ୍ଲିନ୍ ଚିଟ୍ ନ ଦେଇଛି, ଯେଉଁଠି ବି ଆଳୁ ଆସୁ, କିନ୍ତୁ ସର୍ଟେଜଟା ପୂରଣ ହେଇପାରିବନି। ମେନ୍ ହେଲା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଯଦି ନ ଛାଡ଼େ, ଉତ୍ତରପ୍ରଦେଶ ଦେଇ ଦେଇ କେତେ ଦିନ ଦେବ? ଗୋଟେ ଗାଡ଼ି ଆସୁ ଆସୁ 4 ଦିନ ଲାଗୁଛି। କିନ୍ତୁ ଯଦି ସେଇ ଜିନିଷଟା ହେଉଛି ବେଙ୍ଗଲ ଆସିଲା ବେଳକୁ, ଯେଉଁଟାକି 400 କିଲୋମିଟର ଆସିବା କଥା, ସେଟା ହେଉଛି 1600 କିଲୋମିଟର। ଗୋଟେ ଦିନ ଜାଗାରେ 2 ଦିନ ଲାଗିଯାଉଛି। କିନ୍ତୁ ସେଇଟା ସମୟ ମାନେ ଯେଉଁଟାକି ସରକାର ଯଦି ଆ ଉପରେ କିଛି ନ କରନ୍ତି, ଆମେ ତ ଏକ ଟାଇପ୍ର ବ୍ୟବସାୟ ଠପ୍ କଲେ ଚଳେ। ଆମେ ତ ଲାଭ କଥା ଛାଡ଼ନ୍ତୁ, ମାନେ ଆମେ ପରିବାର ପ୍ରତିପୋଷଣ ପାଇଁ ବି ଆଉ ସକ୍ଷମ ନାହୁଁ। ଚୋରାରେ ମାନେ ଯେଉଁଟା ବିହାର, ବିହାରରୁ ଜାମଶେଦପୁର, ଜାମଶେଦପୁର ବାଲେଶ୍ୱର, ବାଲେଶ୍ୱରରୁ ଆସିବ ଭୁବନେଶ୍ୱର, ମାନେ ଲୁଚା ଛପାରେ। ଯଦି ତା ଭିତରେ କୌଣସି ଡ୍ରାଇଭର ଯଦି ଧରା ପଡ଼ିଗଲା, ତାପରେ ଏମିତି ଭାବରେ ପ୍ରହାର ହେଉଛି ଯେ ସିଏ ଆଉ ଉଠି ପାରିବନି, 6 ମାସ ଯାଏ ମେଡ଼ିକାଲ। ସିଏ ବି ଯେଉଁ ଟ୍ରାନ୍ସପୋର୍ଟିଂ ଗାଡ଼ି ଆସୁଛି, ଗୋଟେ ଡ୍ରାଇଭର ଜଣେ ଗୋଟେ ଟ୍ରାନ୍ସପୋର୍ଟର ପଠେଇଥିଲା ଫଟୋ, ମାନେ ଗୋଟେ ସିଏ କହିଲା ମେଡ଼ିକାଲ ଯାଉଛି, ସିଏ ଆସିବନି। ଗୋଟେ ଡ୍ରାଇଭର ମାନେ ବି କହୁଛନ୍ତି 10,000 ନ ନେଲେ ଆମେ ଯିବୁନୁ। ଆମେ 1000 ଟଙ୍କାରେ ତାର କମିଶନ ଅଛି, ଗୋଟେ ଗାଡ଼ି ଟ୍ରିପ୍ ଆଣିଲେ 1000 ଟଙ୍କା ନେଉଥିଲେ। ସିଏ କହିଲେ 10,000 ନେବୁ, ଆମ ଜୀବନକୁ ବିପଦ କରି ଯିବୁ। ବେଙ୍ଗଲ ପୋଲିସ। ଆଳୁ କିଲୋ କ'ଣ ଆଜ୍ଞା, ଯେଉଁ 4-5 ପକେଟ ଗୋଟେ କେଉଁଠି ଲୁଚା ଛପାରେ କିଏ ଆଣିଥିଲା, ତାଠୁ ନେଇ ଆସିବା କଥା। ମାନେ ଆମ ମହାଜନ ଦେଇପାରୁନାହାନ୍ତି ଆଉ ମାଲ। ଆମେ ଯେଉଁଠି କିଏ ଆଣିଲା ଗୋଟେ ଗାଡ଼ିରେ, ଗୋଟେ ଯାଇଛି ଟ୍ରାନ୍ସପୋର୍ଟିଂ ଗାଡ଼ି ଯାଇଛି, ସିଏ ଆଇଲା, ଆଇଲା ବେଳକୁ ଦେଖିଲା କିଛି ନାହିଁ, ମଝିରେ କିଛି ମାଲ ପକେଇଦେଲା, ଗଳିଆ କନ୍ଦା ଭିତରେ ଦେଲା। ସିଏ ଆମକୁ କହିଦେଲା, ଆମକୁ ଆସିକିରି 40 ଟଙ୍କା, 42 ଟଙ୍କା, 43 ଟଙ୍କାରେ ଆଣିଲୁ, କିଣିଲୁ, 50 ଟଙ୍କା ବିକିଲୁ।
ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ୟୁପି ଆଳୁ ଆଉ ବେଙ୍ଗଲ ଆଳୁ ଦିଟା ଆଳୁ ଅଛି?
ୟୁପି ଆଳୁଟା ଅଲରେଡ଼ି ଅଳ୍ପ ଅଛି, ଆଜି ଆସିଛି ଯାହା, ଆଉ ଯାହା ଅଛି ବେଙ୍ଗଲ ଆଳୁ ଅଳ୍ପ ଅଳ୍ପ ବିକ୍ରି ହେଉଛି। ୟୁପି ଆଳୁ କିନ୍ତୁ ବିକ୍ରି ଯୋଗ୍ୟ ନୁହେଁ। ୟୁପି ଆଳୁଟା ବଡ଼ ଆଉ ଫଟା ମଟା, ରିଜେକ୍ଟ ବହୁତ ବାହାରୁଛି।
ଆଚ୍ଛା, କେବଳ ଆଳୁ ପଡୁଛି ନା ଆଳୁ ସାଙ୍ଗରେ ଆଉ କଣ ପରିବା ପତ୍ର ବା ପିଆଜ କି ରସୁଣ ଏହାର ଦର?
ନା, ପିଆଜ ରେଟ୍ ତ ଶ୍ରାବଣ ମାସ ସରି ଆସିଲେ ଅଲରେଡ଼ି ବଢ଼େ। ଏଇଟା ନାସିକର, ମାନେ କାହିଁକିନା ଶ୍ରାବଣ ମାସଟା କାର୍ତ୍ତିକ ମାସଠୁ ଆମର ଏତେ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଶ୍ରାବଣ ମାସରେ କୌଣସି ଅଲ୍ ଇଣ୍ଡିଆରେ କୌଣସି ଜାଗାରେ ଲୋକମାନେ ଖାଆନ୍ତିନି। କାର୍ତ୍ତିକ ମାସରେ ଖାଲି ଓଡ଼ିଶାରେ ଟିକେ ଲୋକ ବାରନ୍ତି, ମାନେ ସ୍ତ୍ରୀ ଲୋକମାନେ, ପୁରୁଷମାନେ ପ୍ରାୟତଃ ଖାଆନ୍ତି, କିନ୍ତୁ ଅଲ୍ ଇଣ୍ଡିଆରେ ଶ୍ରାବଣ ମାସକୁ ମାନୁଛନ୍ତି।
ଆଚ୍ଛା, ଆଳୁ ପଞ୍ଜାବରୁ ଆସିବ କହୁଛନ୍ତି, ୟୁପିରୁ ଆସିବ କହୁଛନ୍ତି। ଆମେ ଯେତେବେଳେ ଆପଣଙ୍କ ସହିତ ଆଗରୁ ଥରେ କଥା, ଆପଣ କହିଲେ ୟୁପି ଆଉ ଇଏ ଆଳୁ ଆସିଲେ ମାର୍କେଟ କୁ ସଫିସିଏଣ୍ଟ ଆଳୁ ହେଇଯିବ, କିନ୍ତୁ କାହିଁକି ପୁଣି ଥରେ ସର୍ଟେଜ ଦେଖାଗଲା ଲଗାତାର 2-3 ଦିନ?
ଆଜ୍ଞା, ଆପଣ ଦେଖନ୍ତୁ, ଆପଣଙ୍କ ରାଜ୍ୟରେ ଯେଉଁ ଜିନିଷଟା ଅଛି, ଆମେ ଡିପେଣ୍ଡେଣ୍ଟ ଥିଲୁ କାହା ଉପରେ? ୱେଷ୍ଟବେଙ୍ଗଲ ଉପରେ। ୱେଷ୍ଟବେଙ୍ଗଲ ଆମ ପାଇଁ ରଖିଥିଲା ଖାଦ୍ୟ, ଆମେ ୱେଷ୍ଟବେଙ୍ଗଲ ଉପରେ ବ୍ୟବହାର କରୁଥିଲୁ। ୟୁପି ଉପରେ ଆମେ ଡିପେଣ୍ଡେଣ୍ଟ ନଥିଲୁ। ୟୁପି ଲାଇଟଲି, ମାନେ ଅଳ୍ପ କିଛି ଆସେ ମାଲ, ଯେଉଁଟାକି ସଡନଲି ରିକଭରି କରିହେବନି। କିନ୍ତୁ ଆମେ ପ୍ରତିବର୍ଷର ଜିନିଷର, ପ୍ରତିବର୍ଷ ଯେତିକି ଜିନିଷ ରିକ୍ୱାରମେଣ୍ଟ ହୁଏ, ଆମେ ପୁରାପୁରି ଡିପେଣ୍ଡେଣ୍ଟ ୱେଷ୍ଟବେଙ୍ଗଲ ଉପରେ। ଆଉ ଗୋଟେ ଗାଡ଼ି 4-5 ଦିନ ପରେ ଆସିବ, ସେ ଗାଡ଼ିରେ କେତେ ମାଲ ଥିବ? ସିଏ ୱେଷ୍ଟବେଙ୍ଗଲ ଉପରେ, ୟୁପି ଉପରେ, ଆସାମ ପୁରାପୁରି ଭରା ଅଛି। ଯେହେତୁ ବେଙ୍ଗଲ ବନ୍ଦ କରିଦେଇଛି, ଆମେ ପୁଣି ଭରା ହେଇଗଲା, ମାନେ ସିଏ ବି ମାଲ ଦେଇପାରିବେନି। ଆଜି ନହେଲେ ବି କାଲି ସେଠିକି ରେଟ୍ ବି ବଢ଼ିବ।
ଆପଣ ଜାଣିଛନ୍ତି ଯେ କାହିଁକି ୱେଷ୍ଟବେଙ୍ଗଲ ଦଉନି ଓଡ଼ିଶାକୁ ଆଳୁ, ତାର ପଛର କାରଣ?
ତାର ପଛର କାରଣ ଶୁଣୁଛି ତାଙ୍କର କଳହ। ସିଏ କହିବା କଥା ଯେ ମୋ ରାଜ୍ୟରେ ଲୋକମାନେ 30 ଟଙ୍କା ଭିତରେ ଆଳୁ ଖାଇବେ, କିନ୍ତୁ ବ୍ୟବସାୟ ଆଉ ତାଙ୍କ ଭିତରେ ରିକ୍ୱାରମେଣ୍ଟ ହେଲାନି। କାହିଁକି ବ୍ୟବସାୟୀ କହିଲେ ଆମେ ଯଦି ପ୍ରଫିଟ୍ ନ କରିବୁ, ଆମେ ବେପାର କରିବୁ କେମିତି? ଆମେ ଏଥିରେ ଲସ୍ କରିବୁ। ଗୋଟେ ଗାଡ଼ି ଯେଉଁ 30 ଟଙ୍କାର ଆଳୁ ବିକିବୁ ୱେଷ୍ଟବେଙ୍ଗଲରେ, ସେଥିରେ ଲସ୍ ହେବ। ତାଙ୍କ ଭିତରେ କିଛି ଲିଆସନ୍ ହେଇପାରିଲାନି, କିଛି ଗୋଟେ ବୁଝାମଣା ହେଇପାରିଲାନି।
ଯାହାଦ୍ୱାରା କି ଆଜି ପରିସ୍ଥିତି ମାନେ ଓଡ଼ିଶା ହିଁ ଭୋଗିବାକୁ ପଡୁଛି।
କେତେ ଦିନ ଭିତରେ ଆଳୁ ଯାହା ରହିଛି, ଆପଣଙ୍କୁ ଲାଗୁଛି ନିୟନ୍ତ୍ରଣ ହେଇପାରିବ ଆଳୁ ଦର?
ଯଦି 10 ଦିନ ଭିତରେ ନ ଆସେ, ଆଳୁ ଗୋଟେ ଇତିହାସ ପୃଷ୍ଠାରେ ଯେମିତି ସବୁ ରହିଯାଉଛି, ଆଳୁ ଗୋଟେ ଖାଦ୍ୟ ଥିଲା ବୋଲି ଆମର ଏ ବର୍ଷର ଫର୍ଦରେ ରହିଯିବ ଆଉ।
ତେବେ ଆପଣମାନେ ଦେଖୁଥିବେ, ମୁଁ ଦୋକାନ ଭିତରେ ଠିଆ ହେଇଛି। ଏ ଦୋକାନୀ ଭାଇଙ୍କ ସହିତ ମୁଁ କଥା ହେଲି ଯେ ଆଳୁ ଅଛି, କିନ୍ତୁ ସେତେ ପରିମାଣରେ ନାହିଁ ଯେତେ ପରିମାଣରେ ଆଳୁ ମାର୍କେଟରେ ଦରକାର ବା ଲୋକଙ୍କ ପାଇଁ ଦରକାର। ତାଠୁ କମ୍ ପରିମାଣରେ ଏବଂ ଯଥେଷ୍ଟ କମ୍ ପରିମାଣରେ ଅଛି। ମୁଁ ଆପଣଙ୍କୁ କହିବି ଯେ ଆପଣ ଏ ପୁରା ଦୋକାନ ଦେଖୁଥିବେ, ଯୋଉଠି ଦିନେ ଆଳୁ ଭର୍ତ୍ତି ଥିଲା, ଏଇଠି ମାତ୍ର ଆପଣ ଯଦି ମୁଁ କହିବି ଏଠି ଜମା 5 ବସ୍ତା ଆଳୁ ରହିଛି। ଏବଂ ମୁଁ କହିବି ମୋ ଯିଏ କ୍ୟାମେରା ପର୍ସନ ରହିଛନ୍ତି, ସେ ଦେଖେଇବେ ଯେ ଲୋକ ଏଠି ଠିଆ ହେଇଛନ୍ତି ଆଳୁ ନେବା ପାଇଁ, କିନ୍ତୁ ଯଥେଷ୍ଟ ପରିମାଣରେ ଆଳୁ ନାହିଁ ଯେତିକି ଖାଉଟିଙ୍କ ପାଇଁ ଦରକାର। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଆମ ରାଜ୍ୟରେ ବର୍ଷକୁ 13 ଲକ୍ଷ ମେଟ୍ରିକ୍ ଟନ୍ର ଆଳୁ ଦରକାର। ଆମ ରାଜ୍ୟ ପାଖାପାଖି 3 ଲକ୍ଷ ମେଟ୍ରିକ୍ ଟନ୍ର ଆଳୁ ଉତ୍ପାଦନ କରିଥାଏ ଏବଂ ଅବଶିଷ୍ଟ ଯାହା ଆଳୁର ଚାହିଦା ରହିଛି, ଏଥିପାଇଁ ଆମେ ମୁଖ୍ୟତଃ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଉ। କିନ୍ତୁ ବର୍ତ୍ତମାନ ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ ଏବଂ ଆଳୁ କିପରି ଭାବେ ଚୋରାରେ ବା ଚୋରା ବାଟ ଦେଇ ଓଡ଼ିଶା ଭିତରେ ଆସୁଛି, ସେ କଥା ଆମର ଯିଏ ଦୋକାନୀ ଭାଇ ଥିଲେ ସେ କହିଲେ। ଆପଣମାନେ ଜାଣୁଥିବେ ଯେ ଆଳୁ ବର୍ତ୍ତମାନ ବି କିଲୋ ପିଛା ପାଖାପାଖି 50 ଟଙ୍କା ରହିଛି ଏବଂ ଆଳୁ ପୁରା ଫାଙ୍କା ପଡ଼ିଛି, ଯୋଉଠି ଗଦା ଗଦା ଆଳୁ ରହିବା କଥା। ଏଇଟା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଏକ ନମ୍ବର ମାର୍କେଟ, ଯାହା ଉପରେ ପୁରା ଭୁବନେଶ୍ୱର ନିର୍ଭର କରେ, ଭୁବନେଶ୍ୱରର ଖାଉଟି ନିର୍ଭର କରନ୍ତି। ଆଜି ଏଇ ମାର୍କେଟରେ ବା ଏଇ ଦୋକାନରେ ଆଳୁର ସଙ୍କଟ ଦେଖାଦେଇଛି ଏବଂ ସେ କହୁଛନ୍ତି ଯଦି 10 ଦିନ ଭିତରେ ଆଳୁ ସଙ୍କଟ ଦୂର ନ ହୁଏ, ତେବେ ଆଳୁ ଇତିହାସ ପୃଷ୍ଠାରେ ସ୍ଥାନ ପାଇଲା ଭଳି ହୋଇଯିବ। ଭୁବନେଶ୍ୱରରୁ ରିପୋର୍ଟର ସିତାଂଶୁ ଶତପଥୀ ଏବଂ କ୍ୟାମେରା ପର୍ସନ ମନୋଜ ମଲ୍ଲିଆଙ୍କ ସହିତ ନ୍ୟୁଜ୍ ରୁମ୍।